ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ସ୍ଥିତ ପାଖର ଗ୍ରାମ ପଞ୍ଚାୟତର ବେଲପୁର ଗାଁରେ ବୁଧବାର ରାତିରେ ନିଆଁ ଲାଗି 8 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ବେଲପୁର ଗାଁର ଏସ୍କେ ସମଜାନଙ୍କ ଘରେ ନିଆଁ ଲାଗି ତାଙ୍କ ଘରେ 5 ଜଣ ସଦସ୍ୟ, 2 ଜଣ ପୁରୁଷ ଓ 3 ଜଣ ମହିଳା ଥିବା ଜଣାପଡ଼ିଛି। ଏସ୍କେ ସମଜାନ ମଧ୍ୟ ପାରାଲିସିସ୍ରେ ଆକ୍ରାନ୍ତ। ରାତି ପ୍ରାୟ 11ଟା ସମୟରେ ଅଚାନକ ନିଆଁ ଲାଗିଯାଇଥିଲା। ତେବେ ଆଜି କଳିଙ୍ଗ ବିଜୁ ଯୁବସେନାର ସଭାପତି ଗୋଲାମ ଅହମ୍ମଦ ରାଜାଙ୍କ ନିର୍ଦ୍ଦେଶରେ କଳିଙ୍ଗ ବିଜୁ ଯୁବ ସେନାର ସଦସ୍ୟମାନେ ତାଙ୍କ ଘରେ ପହଞ୍ଚି ଶୁଖିଲା ରାସନ, ପନିପରିବା ଏବଂ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଲାମ ରାଜା, ଉଦିତ ଦାସ, ମୁନା ଚେଲ, ମହମ୍ମଦ ଅବଦୁଲ୍ଲା ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।